ନୂଆ ଏଣ୍ଟରଟେନମେଣ୍ଟ ଦବାରେ, ନୂଆ ଏଣ୍ଟରଟେନମେଣ୍ଟର ଷ୍ଟାଇଲକୁ ଆପଣଙ୍କ ପାଇଁ କମ୍ପ୍ଲିଟ ୱେରେ ଡିଜାଇନ କରିବାରେ ଫ୍ରଣ୍ଟ ଲାଇନରେ ଥାଏ, ତ ଆଉ କେତେବେଳେ ୟୁନିକ୍ ଷ୍ଟୋରିକୁ ସେମିତି ୟୁନିକ୍ ଅନ୍ଦାଜରେ ଏଷ୍ଟାବ୍ଲିଶ କରିବା ପାଇଁ ତରଙ୍ଗର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ଜିତୋଡ଼ ମେହନତ କରନ୍ତି। ସେମିତି ମେହନତ କରିବା ପାଇଁ ଆଉ ନିଆରା ଏକ ରଙ୍ଗ ଭରିଦେବା ପାଇଁ ଆଜି ଆମ ପାଖରେ ଅଛନ୍ତି ଦୁର୍ଗାର ଦୁଇ ଜଣ, ମାନେ ଜଣେ ଫେଭରେଟ ଯୋଡ଼ି। ବାସ୍ ଆପଣ ଦେଖିପାରୁଥିବେ, ଜଣେ ଅଛନ୍ତି ମିକି ଆଉ ଜଣେ ଅଛନ୍ତି ମଣ୍ଟୁ ଭାଇ। ନମସ୍କାର ମିକି ଦିଦି, welcome to our show Tarang Parivar Award Top 10 and welcome to Mantu ଭାଇ। କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି ଏଥରକ ତରଙ୍ଗ ପରିବାର ଆୱାର୍ଡ 2018 କୁ ନେଇ କଣ?
ଆଉ ଆମେ ସମସ୍ତେ ଏଠି ଗୋଟେ ଜାଗାରେ ସବୁ ସିରିଏଲ୍ସର ଆର୍ଟିଷ୍ଟ ମାନେ ଏକଜୁଟ ହଉ, ବହୁତ ମସ୍ତି କରୁ ଆଉ ବହୁତ ଆମର ଏକ୍ସପେକ୍ଟେସନ୍ସ ଅଛି ତରଙ୍ଗ ଠାରୁ ଯେ ସେ ସବୁବେଳେ ଏତେ ସୁନ୍ଦର ସୁନ୍ଦର ଶୋ ଅର୍ଗାନାଇଜ କରିଥାନ୍ତୁ ଆଉ ଆମେ ଏମିତି କମ୍ପଲସରି ସମସ୍ତ ସବୁବେଳେ ପରଫର୍ମ କରିଥାଉ।
Thank you so much, Durga. ଏଇଟା ବୋଧେ ମତେ ଲାଗିଲା ସିରିଏଲର ସେଇ ଅନୋଖା ସିନ୍ ସବୁ ଚାଲିଛି, ଡିରେକ୍ଟର ରୋଲ କ୍ୟାମେରା ଆକ୍ସନ କରୁଛନ୍ତି, ୱାନ୍ ଟେକ୍ ରେ ସଟ୍ ଓକେ ଯାଇଛି। ବଟ୍ ଏବେ ଫେରିବା ମଣ୍ଟୁ ଭାଇ ମାନେ ଆଦିତ୍ୟଙ୍କ ପାଖକୁ। ମୁଁ କହିବି, ସିରିଏଲରେ ଯେମିତି ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବା ଷ୍ଟେଜରେ ଦେବେ, ଏକ୍ସପେକ୍ଟେସନ ତରଙ୍ଗ ପରିବାର ରଖୁଛି, କଣ କହିବେ?
ନିଶ୍ଚିତ ଭାବରେ ଆଶା ଅଛି ଯେ ସମସ୍ତେ ଯେମିତି ଭଲ ପାଆନ୍ତି, ଆଶୀର୍ବାଦ ରଖିଛନ୍ତି, ସେମିତି ଭଲ ପାଇବେ ଆଉ ଆମେ ଚେଷ୍ଟା କରିବୁ ଭଲ କରିବା ପାଇଁ। ଏଇ ତରଙ୍ଗ ପରିବାର ଆୱାର୍ଡ ମାନେ ଏଇଟା ତ ଆୱାର୍ଡ ନୁହଁ, ଆମର ଏଇଟା ସେଲିବ୍ରେସନ। ଆମେ ବହୁତ ମାନେ ଏଇ ଦିନକୁ ଅପେକ୍ଷା ଥାଏ ସମସ୍ତଙ୍କର, କେବେ ଆସିବ, କେବେ ଆସିବ। ତ ସେଇ ଦିନକୁ ଆମେ ଅପେକ୍ଷା କରୁଛୁ, ଏଇଟା ସେଲିବ୍ରେଟ କରୁଛୁ। ଆଉ ଖାଲି ଆମେ ଏଣ୍ଟରଟେନ ମାନେ ନିଜକୁ କରିବୁନୁ, ତା ସହିତ ସମସ୍ତଙ୍କୁ କରିବୁ ଆଉ ସେତିକି ଆଶା ରଖିଛନ୍ତି ଆଟଲିଷ୍ଟ।
ବସ୍ ସେ ଆଶା ଭିତରେ ବହୁତ ନିରାଶାରେ ଅଛନ୍ତି ବର୍ତ୍ତମାନ କୋରିଓଗ୍ରାଫର ଅମିତ ସାର୍, ଯୋଉଠି ଆମେ ଆସିକି ପହଞ୍ଚିଛୁ ଅମିତ ଡାନ୍ସ ଷ୍ଟୁଡିଓରେ। ରିହର୍ସାଲ ଚାଲିଛି, ସିରିଏଲ ସୁଟ୍ ଚାଲିଛି, ସିଆଡେ ଆମ ଡିରେକ୍ଟର ପ୍ରଡ୍ୟୁସର୍ସଙ୍କର ଫୋନ ଆସୁଛି ଚ୍ୟାନେଲରୁ। ଆଫ୍ଟର that ସେଠି ବି ମିଛ କହିବା ପାଇଁ ପଡୁଛି, ଏଠି ବି ମିଛ କହିବା ପାଇଁ ପଡୁଛି, କଣ୍ଟିନ୍ୟୁ ଚାଲିଛି ରିହର୍ସାଲ। କଣ କହିବେ ଅମିତ ସାର୍, କେତେ ଏକ୍ସାଇଟେଡ ଅଛନ୍ତି, କେତେ ଟେନସନରେ ଅଛନ୍ତି ଆପଣ ଦି ଜଣଙ୍କ ପାଇଁ?
ସାର୍ ବହୁତ ହି ଟେନସନ ଅଛନ୍ତି, କାହିଁକିନା ଏପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ ଷ୍ଟାର୍ଟ କରିନଥିଲୁ, ଆଜି ଷ୍ଟାର୍ଟ କରୁଛୁ। ତ ସାର୍ଙ୍କର ଏକ୍ସପେକ୍ଟେସନ୍ସ ବି ବହୁତ ଅଛି ଆମ ଉପରେ, କାହିଁକି ନା ସାର୍ ମଣ୍ଟୁ ଭାଇକି ବହୁତ ଭଲ ପାଆନ୍ତି, ମତେ ବି ବହୁତ ଭଲ ପାଆନ୍ତି। ଆଉ ତେଣୁକରି ଆମେ ଚେଷ୍ଟା କରିବୁ ତାଙ୍କ ଏକ୍ସପେକ୍ଟେସନ୍ସରେ ପହଞ୍ଚିବା ପାଇଁ କି ଆଉ ତାଙ୍କୁ ନିରାଶ କରିବୁନି ଆମେ କେବେ ବି।
ଆଣ୍ଡ ମୁଁ କହିବି ଫ୍ରେଣ୍ଡସ୍, ଯେମିତି ସବୁବେଳେ ଥାଏ ଯେ अगर कर लो दुनिया मुट्ठी में तो सक्सेस आसमान तक पहुंच सकता है, ତ ସେଇ ସକ୍ସେସ କୁ ପାଇବା ପାଇଁ ବସ୍ ଆପଣଙ୍କ ଓଠରେ ହସ ଫୁଟେଇବା ପାଇଁ ଏତେ ବ୍ୟାଡ ସିଚୁଏସନ ଥାଇକି ବି ମଣ୍ଟୁ ଭାଇ ଆସିଛନ୍ତି ରିହର୍ସାଲ।
ହଁ, ଟିକେ ମାଇନର ଇଞ୍ଜୁରି ଅଛି ବ୍ୟାକରେ, ତ ମତେ ରେଷ୍ଟ ନବା କଥା, କିନ୍ତୁ ତରଙ୍ଗ ପରିବାର ଆୱାର୍ଡ ତ ରେଷ୍ଟ ନେଇ ହବନି। ଡର ଲାଗୁଛି ଖାଲି ସାର୍ ଆସିଲା ପରେ କେତେ ମତେ ଗାଳି ଦେବେ, କାରଣ ସାର୍ ଯେତେ ଯାହା ଚାହାନ୍ତି ମୁଁ କେବେ ତାଙ୍କୁ ଖୁସି କରିପାରେନି। ସାର୍ଙ୍କର ବହୁତ ଜଣ ଫେଭରେଟ, କିନ୍ତୁ ସାର୍ ମୋର ଫେଭରେଟ।
ଆଣ୍ଡ ମୁଁ ତ କହିବି ଅମିତ ସାର୍ ବୀରବଲ ତାନସେନଙ୍କଠୁ କମ ନୁହନ୍ତି। ବସ୍ ମ୍ୟୁଜିକ ତ ମ୍ୟୁଜିକ, ମ୍ୟୁଜିକ ଭିତରେ ଅନୋଖା ଷ୍ଟେପ୍। କିନ୍ତୁ ଆମର ଗୋଟେ ମାନିଆ ଆମେ ସୃଷ୍ଟି କରିଛୁ, ଯୋଉଟା ଆପଣଙ୍କୁ କହିବାର ଅଛି ୱିଦିନ୍ ଫ୍ୟୁ ସେକେଣ୍ଡ। ଏଇଟା ମାନେ ଡିରେକ୍ଟର ରୋଲ କ୍ୟାମେରା ଆକ୍ସନ, ବସ୍ ୱାନ୍ ଟେକ୍ରେ ଆପଣଙ୍କୁ କହିବାର ଅଛି। ତୋ ଏଣ୍ଟରଟେନମେଣ୍ଟ, ମୋ ଏଣ୍ଟରଟେନମେଣ୍ଟ, ଆମ ଏଣ୍ଟରଟେନମେଣ୍ଟ ଆଣ୍ଡ ତରଙ୍ଗର entertainment. 1, 2, 3, start.
ତୋ ଏଣ୍ଟରଟେନମେଣ୍ଟ, ମୋ
Oh, break! Yes, and ଏବେ time to your favorite actress ମିକିଙ୍କ ପାଇଁ, ଦୁର୍ଗାଙ୍କ ପାଇଁ। ତୋ ଏଣ୍ଟରଟେନମେଣ୍ଟ, ମୋ ଏଣ୍ଟରଟେନମେଣ୍ଟ, ଆମ ଏଣ୍ଟରଟେନମେଣ୍ଟ ଆଣ୍ଡ ତରଙ୍ଗ ଏଣ୍ଟରଟେନମେଣ୍ଟ।
ଆଉ ଥରେ, ମୁଁ ବୁଝିପାରିଲିନି।
ତୋ ଏଣ୍ଟରଟେନମେଣ୍ଟ, ମୋ ଏଣ୍ଟରଟେନମେଣ୍ଟ, ଆମ ଏଣ୍ଟରଟେନମେଣ୍ଟ ଆଣ୍ଡ ତରଙ୍ଗର ଏଣ୍ଟରଟେନମେଣ୍ଟ।
ତୋ ଏଣ୍ଟରଟେନମେଣ୍ଟ, ମୋ ଏଣ୍ଟରଟେନମେଣ୍ଟ, ଆମ ଏଣ୍ଟରଟେନମେଣ୍ଟ ଆଉ ତରଙ୍ଗର entertainment.
Oh my God, my time ନେଇ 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 ସିକ୍ସର ଲଗାଇ ଦେଇଛନ୍ତି। Thank you so much. Wish you all the very very best. ଏମିତି ଓଠରେ ସବୁବେଳେ ସ୍ମାଇଲ ରହୁ and don't forget to watch Tarang Parivar Award 2018.
ଚାଟା ଟିକେ।
Yes friends, ସବୁଥରକ ଭଳି ଏଥରକ ଆପଣଙ୍କ ଲାଇଫର ଏଣ୍ଟରଟେନମେଣ୍ଟକୁ ଆଉ ଟିକେ କଲରଫୁଲ କରିବା ପାଇଁ ବେଶ ଖୁବ ସୁନ୍ଦର ଭାବରେ ସଜେଇ ହେଉଛି ତରଙ୍ଗ ପରିବାର, ଯୋଉଠି ଆମେ ସେଲିବ୍ରେଟ କରୁଛେ 10 ଇୟର। ଆଣ୍ଡ ସେ 10 ଇୟରରେ ଏଥରକ ତରଙ୍ଗ ପରିବାର ଆୱାର୍ଡ 2018ରେ ଆପଣଙ୍କ ଫେଭରେଟ ସେଲିବ୍ରିଟିଜ ମାନେ ଏଥରକ ସେମିତି କିଛି ୟୁନିକ୍ ଅନ୍ଦାଜର ପରଫର୍ମ।
କରିବେ ଗ୍ରାଣ୍ଡ ଷ୍ଟେଜରେ, ଯୋଉଠି ହବ ଗ୍ରାଣ୍ଡ ସେଲିବ୍ରେସନ। କିନ୍ତୁ ଏବେ ପ୍ରାକ୍ଟିସର ଟାଇମ୍। ସେ ପ୍ରାକ୍ଟିସର ଟାଇମ୍ରେ ଆମ ପାଖରେ ଅଛନ୍ତି ଦୁର୍ଗା ସିରିଏଲରୁ ଆପଣଙ୍କର ଫେଭରେଟ୍ ଯୋଡ଼ି। ତ ଡିଷ୍ଟର୍ବ କରିବା ନା ଡାନ୍ସକୁ ଏନ୍ଜୟ କରିବା? ମୁଁ ଭାବୁଛି ଆମେ ଡାନ୍ସକୁ ପରେ ଏନ୍ଜୟ କରିବା, ଫାର୍ଷ୍ଟ ତାଙ୍କୁ ଟିକେ ଡିଷ୍ଟର୍ବ କରିବା। ଅଛନ୍ତି ଆପଣଙ୍କର ଫେଭରେଟ୍ ଦୁର୍ଗା। ହାଏ, ନମସ୍କାର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ତମେ ପ୍ରାକ୍ଟିସ ମଝିରେ କଣ କରୁଛ?
ବଟ୍ ଆମ ଭିଉଅର୍ସ ମାନେ ପ୍ରାକ୍ଟିସ ମଝିରେ ବି ମତେ କୁହନ୍ତି ଯେ ଆମର ଟିକେ ଅପଡେଟ୍ସ ଦେବା ପାଇଁ, ଆମ ସେଲିବ୍ରିଟିଜ ମାନେ କଣ କରୁଛନ୍ତି, because ଆପଣଙ୍କ ଭଳି ଫେଭରେଟ୍ ଟେଲିଷ୍ଟାର୍ସ ମାନେ କେତେ ଏକ୍ସାଇଟେଡ୍ ଥାନ୍ତି, ଯେହେତୁ 10 ଇୟର ସେଲିବ୍ରେସନ ହଉଛି ଏଥର।
ଏଥରକ ଆମେ ସ୍ପେଶାଲି ବହୁତ ହି ଏକ୍ସାଇଟେଡ୍ ଅଛୁ, କାହିଁକିନା 10 ବର୍ଷ ହେଇଗଲା ଟିପିଏକୁ, ମାନେ ତରଙ୍ଗ ପରିବାର ଆୱାର୍ଡକୁ। ଆଉ ଆମେ ସବୁ ବର୍ଷ ୱେଟ୍ କରାଇବୁ କେବେ ଟିପି ଆସିବ, ଆମେ ଡାନ୍ସ କରିବୁ, ପରଫର୍ମ କରିବୁ, କାହିଁକିନା ଏଇଟା ଗୋଟେ ମୌକା ଯୋଉଠି ଦୁର୍ଗାରୁ ବାହାରିକି ଟିକି ହେଇକି ମତେ ଡାନ୍ସ କରିବାକୁ ମିଳେ। ଆଉ ସେଥିପାଇଁ ସବୁ ଆର୍ଟିଷ୍ଟ ମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି।
ଆଣ୍ଡ ସ୍ପେशिয়াଲି ଅମିତ ଡାନ୍ସ ଷ୍ଟୁଡିଓରେ ଏବେ ଅଛନ୍ତି ଆପଣଙ୍କର ଫେଭରେଟ୍ ଦୁର୍ଗା। କିନ୍ତୁ ମିକି ଦିଦି, ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଥରକ କୋଉ ଗୀତରେ ଆପଣ ପରଫର୍ମ କରିବେ?
ଆଉ ପ୍ରେମର ରଙ୍ଗୋଲି। ସେଇଟା ଆକ୍ଚୁଆଲି କହିବା କଥା ନୁହଁ।
ବଟ୍ ତରଙ୍ଗ ସହିତ, ମାନେ ତରଙ୍ଗ ଯେମିତି ସମସ୍ତଙ୍କ ମନରେ ଏକ ରଙ୍ଗ ଭରିଦିଏ, ସେମିତି ରଙ୍ଗୋଲି ଆପଣ ଡାନ୍ସ ପରଫର୍ମାନ୍ସେସ୍ ବାଇଆରେ ଭରିଦେବେ।
ସେମିତି ରଙ୍ଗ। ହଁ, ସେମିତି ରଙ୍ଗ ମୁଁ ସମସ୍ତଙ୍କ ମନରେ ଭରିଦେବାକୁ ଚାହେଁ, ବାସ୍।
ଆଣ୍ଡ ଆଫ୍ଟର that साथ रे साथ हाथ में हाथ କିଏ ଦଉଛନ୍ତି ପରଫର୍ମରେ ଆପଣଙ୍କ ସହିତ?
ସମସ୍ତଙ୍କ ଫେଭରେଟ୍, ସବୁ ଝିଅଙ୍କର ଫେଭରେଟ୍, ସବୁ ପୁଅଙ୍କର ଫେଭରେଟ୍, ଛୋଟଙ୍କର ଫେଭରେଟ୍, ବଡଙ୍କର ଫେଭରେଟ୍, ମୋ ଫେଭରେଟ୍ ମଣ୍ଟୁ ଭାଇ।
Yes, and now presenting Manju ଭାଇ, ନମସ୍କାର।
ନମସ୍କାର।
Welcome to ଆମର ଏବେ ସୋସିଆଲ ମିଡିଆରେ ଆମେ ଅଛି ଆପଣଙ୍କ ସହିତ। କିନ୍ତୁ ଯେମିତି ଆମେ 10 ଇୟର ସେଲିବ୍ରେସନ କରୁଛେ, ମଣ୍ଟୁ ଭାଇ ତ ଅଲୱେଜ ଡେଡିକେସନ ସହିତ ସେଲିବ୍ରେସନ କରିବା ପାଇଁ ଭଲ ପାଆନ୍ତି। କିନ୍ତୁ ଏଇ ସେଲିବ୍ରେସନରେ 10 ବର୍ଷ ପୂର୍ତ୍ତି ହେଇସାରିଛି ତରଙ୍ଗ ପରିବାରକୁ। ତରଙ୍ଗ ପରିବାର ଆୱାର୍ଡ 2018 ଯୋଉଟା ଅନୁଗୁଳରେ ହଉଛି, ତାକୁ ନେଇକି କେତେ ଏକ୍ସାଇଟେଡ ଅଛନ୍ତି? ସୁଟିଂର ବିଜି ସିଡ୍ୟୁଲ ଭିତରେ ଏଥରକ ପରଫର୍ମ କରିବା ପାଇଁ କେତେ ଏକ୍ସାଇଟେଡ?
ମୁଁ ତ
ତା ସହିତ ମୁଁ ଆଉ ଗୋଟେ କଥା କହିବି, he is injured, ତାଙ୍କ ବ୍ୟାକ୍ ବହୁତ ଖରାପ ଅଛି, ଷ୍ଟିଲ୍।
ଓ ମାଇ ଗଡ୍, ଲୁକ୍, ଆପଣମାନେ ଭାବନ୍ତୁ, ଆପଣଙ୍କ ମୁହଁରେ ଜଷ୍ଟ ଟିକେ ହସ ଫୁଟେଇବା ପାଇଁ ଆମର ଟେଲିଷ୍ଟାର୍ସ ମାନେ ଜିତୋଡ଼ ମେହନତ କରନ୍ତି। ସୋ କଣ କହିବେ, what about your
ମୁଁ ଫାର୍ଷ୍ଟ କଂଗ୍ରାଚୁଲେସନ କହିବି ତରଙ୍ଗକୁ କି 10 ବର୍ଷ ପୁରିଛି, ଆଉ thank you କହିବି ଯୋଉମାନେ ଏତେ 10 ବର୍ଷ ଧରି ତରଙ୍ଗକୁ ଭଲ ପାଇଛନ୍ତି, ଆମକୁ ଭଲ ପାଇଛନ୍ତି। ମୋର ତ ଏଇଟା ସେଭେନ୍ଥ ଇୟର ତରଙ୍ଗରେ, ଆଉ ମୁଁ ବହୁତ ଖୁସି। ଆଉ ମାନେ ମୋ କ୍ୟାରିୟର ମାନେ କହିବାକୁ ତରଙ୍ଗରେ ମାନେ ଯେତେ ମୁଁ ଆଜି କାମ କଲି, ସବୁଠୁ ହାଇଏଷ୍ଟ ତରଙ୍ଗରେ କରିଛି। ତ ବହୁତ ଖୁସି। ସେଟା ମତେ ଗୋଟେ ଘର ଭଳିଆ ଲାଗେ, ମୋ ଫ୍ୟାମିଲି ଭଳିଆ ଲାଗେ। ଆଣ୍ଡ ବହୁତ ଖୁସି। ଏଇ ଦିନକୁ ଅପେକ୍ଷା ଥାଏ ଯେ କେବେ ତରଙ୍ଗ ପରିବାର ଆୱାର୍ଡ ଆସିବ। ମାନେ ଆମ ସେଲିବ୍ରେସନ, ବର୍ଷକର କଷ୍ଟ ସେଲିବ୍ରେସନ ହଉଛି ତରଙ୍ଗ ପରିବାର award।
କିନ୍ତୁ ଭିଉଅର୍ସ ମାନେ ପଚାରୁଛନ୍ତି, ଅମିତ ସାର୍ଙ୍କର ଫେଭରେଟ କିଏ, ଆପଣ ନା ଆପଣ?
ନିଶ୍ଚିତ ଏ ଜଣ ସେ ବହୁତ
Oh my God, ଏତେ କମ୍ପ୍ରମାଇଜ କରିଦଉଛନ୍ତି ଦି ଜଣ ଦି ଜଣଙ୍କ ପାଇଁ।
ଏଇଟା ଶୁଣନ୍ତୁ, ମୁଁ କହୁଛି, ଏଇଟା ହଉଛି fact.
That's the true combination.
She is a very good dancer and ଏଇଟା ହଉଛି ଫ୍ୟାକ୍ଟ।
ଠିକ ଅଛି, ଆପଣ ବାସ୍ ଟିକେ ପୋଜିସନ ନେଇ ନିଅନ୍ତୁ, ଆମେ ଦେଖିବା। 1, 2, 3, 4 count Montu ଭାଇ କରିବେ, ଦି ଜଣ ଯାକ ମିଶିକି ଡାନ୍ସ କରିବେ। ରେଡି?
ଡାନ୍ସ ଆମେ ଆଜି ଷ୍ଟାର୍ଟ କରିଛୁ।
ଆମେ ଆଜି start କରିଛୁ।
ଡୁଏଟ୍ ଡାନ୍ସ ଆରମ୍ଭ ହେଇନି।
ହେଇନି।
ତାହେଲେ ଗୋଟେ କାମ କରିବେ, ଆପଣ ଫାର୍ଷ୍ଟ ନିଜର ସିଙ୍ଗଲ ଷ୍ଟେପ୍ କରିବେ, ତାପରେ ମଣ୍ଟୁ ଭାଇ ସିଙ୍ଗଲ ଷ୍ଟେପ୍ କରିବେ।
ନା, ଏବେ କଲେ ତମେ ତ ସେଦିନ କଣ ଦେଖିବ ତାହେଲେ?
ଭିଉଅର୍ସ ମାନଙ୍କର ଫରମାଇଶ ଅଛି, ମନା କରିପାରିବାନି।
ହଉ।
ବାସ୍, ଗୋଟେ କାମ କରିବେ।
କରିଦଉଛି ଦିଟା ଯେତିକି ଶିଖିଛି।
ରାଇଟ୍, ମଣ୍ଟୁ ଭାଇ ସିଙ୍ଗଲ ଷ୍ଟେପ୍ କରିବେ।
2, 3, 4, 5, 6, 7, 8, 1, 2, 3, 4, ବାସ୍।
ଓ ମାଇ ଗଡ୍, ମାନେ ସିମ୍ପଲ ୱେରେ ଖସିଗଲେ। କିନ୍ତୁ ମିକି ଯଦି ଡାନ୍ସ କରିବେ, ବହୁତ ବଢିଆ ହବ।
ମୋର କିଛି ଅଛି, ଆଉ କିଛି ନାହିଁ।
ବାସ୍, ଆପଣଙ୍କ ଟ୍ରାକ୍ ଆସିଗଲା। ଟାଇଟେଲ ମାନେ ମୁଁ ଆପଣଙ୍କ ସହିତ, ମୁଁ କିଛି ଜାଣିନି।
ତମେ ବି ଆମ ସହିତ perform କର। ତମେ ବି କର, ତମେ ବି କର।
ବଢିଆ।
ମାନେ ମତେ ଆପଣଙ୍କ ପାଖରେ ଅପଡେଟ୍ସ ପହଞ୍ଚେଇବା ପାଇଁ ହେଲେ ଏତେ କଷ୍ଟ କରିବା ପାଇଁ ପଡୁଛି, କିନ୍ତୁ କେତେ କଷ୍ଟ କରୁଛନ୍ତି ଅମିତ ଡାନ୍ସ ଷ୍ଟୁଡିଓର ଇଚ୍ ଆଣ୍ଡ ଏଭ୍ରି ଡାନ୍ସର୍ସ ମାନେ। Let's have a look.
ହାୟ ତୋ, ହାୟ ତୋ ପ୍ରେମ।